ନମସ୍ତେ ପ୍ରିୟ ଦର୍ଶକ ବନ୍ଧୁ, ମୋର YouTube channel thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ହେଲା, ଅନୁଚିନ୍ତା କିଛି ନାହିଁ, ଆଜି ବହୁତ ସୁନ୍ଦର ଏକ ଟପିକ୍ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି, ଯାହାକୁ ଆପଣମାନେ ସମସ୍ତେ ଜାଣନ୍ତି, ସମସ୍ତେ ଏହା ସହିତ ପରିଚିତ, ବାସ୍ତୁଶାସ୍ତ୍ର ଏବଂ ଯାହାକି ଘର କିପରି ନିର୍ମାଣ କରିବେ ତାହା ସହିତ ସଂଶ୍ଳିଷ୍ଟ। ଆଧୁନିକ ସଭ୍ୟତାରେ ମନୁଷ୍ୟମାନେ ଏକ ବାସୋପଯୋଗୀ ଗୃହ ନିର୍ମାଣ କରିବା ପାଇଁ ସର୍ବଦା ଚେଷ୍ଟା କରିଥାଏ। ତା ଜୀବନର ମୂଳ ଲକ୍ଷ୍ୟ ହେଲା ଗୋଟେ ଭଲ ମଣିଷ ହେବା, ପରିବାରକୁ ଭଲ ଭାବରେ ଚଳେଇବା ଏବଂ ଗୋଟେ ଭଲ ଗୃହ ନିର୍ମାଣ କରିବା। ଗୃହ ନିର୍ମାଣ କରିବା ପାଇଁ ଆଜିକାଲି ବହୁତ ଗୁଡ଼ିଏ ଶାସ୍ତ୍ର ଉପରେ ଆଲୋଚନା ହେଉଛି, ସେଥିମଧ୍ୟରୁ ବାସ୍ତୁଶାସ୍ତ୍ର ଅନ୍ୟତମ। ବାସ୍ତୁ ଅନୁସାରେ ଯଦି ଆପଣ ଘର କରିଥିବେ ତାହେଲେ ବହୁତ ଗୁଡ଼ିଏ ଗ୍ରହମାନଙ୍କର କୃପା ଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିଥାଏ, ଆପଣମାନଙ୍କ ଉପରେ ପଡ଼ିଥାଏ, ଆପଣଙ୍କ ପରିବାରମାନଙ୍କ ଉପରେ ପଡ଼ିଥାଏ। ଘରକୁ ଏପରି ଭାବରେ ଆପଣ ପ୍ରସ୍ତୁତ କରିବେ ଯେପରି ସେ ଘର ଭିତରେ ପ୍ରବେଶ କରିଗଲେ ଆପଣଙ୍କୁ ସୁଖ ଶାନ୍ତି ସବୁ ଅନୁଭବ ହେବ। ମନେ ରଖନ୍ତୁ, ଏ ସଂସାରରେ ଯେତେ ଭଲ ସୃଷ୍ଟି ଅଛି ତା ଭିତରୁ ଘର ହେଉଛି ଅନ୍ୟତମ ମନୁଷ୍ୟ ପାଇଁ। ଯୁଆଡ଼େ ଯାଉଥାଅ, ଯାହା କରିଥାଅ, ତୀର୍ଥ କରିବାକୁ ଯାଅ, କାର୍ଯ୍ୟକ୍ଷେତ୍ରକୁ ଯାଅ, ଶେଷକୁ ଆପଣ ବାହୁଡ଼ି ଆସିଥାନ୍ତି ଆପଣଙ୍କ ନିଜ ଘରକୁ। ଘରକୁ ମନ୍ଦିର ବୋଲି କହନ୍ତି, ଯେଉଁଠି ସମସ୍ତେ ପରିବାରର ସଦସ୍ୟ ସୁଖ ଶାନ୍ତିରେ ରହିଥାନ୍ତି। ଘରଟି ଆପଣମାନେ ଏମିତି କରିବେ ଯେଉଁ ଘରକୁ କୌଣସି ଲୋକ ଯେତେବେଳେ ପ୍ରବେଶ କରିବ ତା ମନରେ କୌଣସି କୁଣ୍ଠା ଭାବ ଜାଗ୍ରତ ହେବନି ଭିତରକୁ ପ୍ରବେଶ କରିବା ପାଇଁ। ଅର୍ଥାତ୍ ଘରର ଏଣ୍ଟ୍ରି ପଏଣ୍ଟ, ଦୁଆର ବନ୍ଧ ବା ଦୁଆର କବାଟ, ଏଣ୍ଟ୍ରି ଯେଉଁଠି ଘର ଭିତରକୁ, ଗୃହ ଭିତରକୁ ପ୍ରବେଶ କରନ୍ତି, ପ୍ରବେଶ ଦ୍ୱାର ଯାହାକୁ କହନ୍ତି, ସେ ଦ୍ୱାରଟି ଟିକେ ସବୁ ଦ୍ୱାର ଅପେକ୍ଷା ଉଞ୍ଚା ହେଇଥିବ ଏବଂ ଏକ ସୁନ୍ଦର କାଠରେ, ଶାଗୁଆନ କାଠରେ କବାଟଟି ତିଆରି ହେଇଥିବ ଏବଂ କବାଟଟି ଭିତର ଆଡ଼କୁ ରହୁଥିବ। ଏବଂ ଘର ଭିତରକୁ ଯେତେବେଳେ ପ୍ରବେଶ କରିବେ ଦେଖିବ ଯେ ଘର ଭିତରେ ସଫିସିଏଣ୍ଟ ଆଲୋକ, ପ୍ରଚୁର ମାତ୍ରାରେ ଆଲୋକ ତା ଭିତରେ ଯେମିତି ପ୍ରବେଶ କରିପାରୁଥିବ। ଘରଟି ଯଦି ଆଲୋକିତ ଥିବ ତେବେ ସେ ଘରଟି ସୁନ୍ଦର ଲାଗେ, ମନ ପବିତ୍ର ହୋଇଯାଏ। ଆଜିକାଲି ଅଳ୍ପ ଜାଗାରେ ଲୋକମାନେ ଘର କରୁଛନ୍ତି, ଚାରିକଟରେ ବଡ଼ ବଡ଼ ଅଟ୍ଟାଳିକା ମାନ ଠିଆ ହେଇଯାଉଛି, ଯାହାଫଳରେ ଆଲୋକ ପ୍ରବେଶ କରିବା କଷ୍ଟସାଧ୍ୟ। ସେଥିପାଇଁ ଆପଣମାନଙ୍କର କାର୍ଯ୍ୟ ହେଲା ଘରକୁ ସୁନ୍ଦର ଭାବରେ ଭଲ ଭଲ ଆଲୋକ ଲାଇଟ୍ ଦେଇକି ଘରକୁ ଆଲୋକିତ କରି ରଖିବେ। ସୂର୍ଯ୍ୟକିରଣ ଯଦି ଘର ଭିତରେ ପ୍ରବେଶ କଲା ତାହା ସ୍ୱାସ୍ଥ୍ୟ ପାଇଁ ଏବଂ ଗୃହ ପାଇଁ ହିତକାରକ। ଆପଣଙ୍କର ଯେଉଁଟା ଡ୍ରଇଂ ରୁମ୍ କହନ୍ତି, ସେ ରୁମ୍ଟି ବହୁତ ସୁନ୍ଦର ହେଇଥିବା ଉଚିତ। ସେ ରୁମ୍ରେ ପ୍ରତ୍ୟେକ ଜିନିଷ, ସୋଫା ସେଟ୍ ଠାରୁ ଆରମ୍ଭ କରି ଯେକୌଣସି ଜିନିଷ ରହିଛି ତା ଠିକ୍ ଭାବରେ ରହିଥିବ। ଆଉ ଘରେ ସୋଫା ସେଟ୍ ଉପରେ ଯେଉଁ କଭର୍ ସବୁ ପଡ଼ିଥିବ ତା ପରିଷ୍କାର ପରିଚ୍ଛନ୍ନ ଥିବ ଏବଂ ଡିପ୍ କଲର୍ ବେଶୀ ହେଇନଥିବ, ଲାଇଟ୍ କଲର୍ ହେଇଥିବ। ଲାଇଟ୍ କଲର୍ ହେଲେ ଅଧିକା ଆଲୋକିତ ହେଇଥାଏ ଏବଂ ପଜିଟିଭ୍ ଏନର୍ଜି ଜେନେରେଟ୍ ହେଇଥାଏ। ଆଉ ଡିପ୍ କଲର୍ ହେଲେ, ବ୍ଲାକ୍ କଲର୍ ହେଲେ ନେଗେଟିଭ୍ ଏନର୍ଜି ଟିକେ ଅଧିକା ଜେନେରେଟ୍ ହେଇଥାଏ। ତେଣୁକରି ଆପଣ ଲାଇଟ୍ କଲର୍ କରିବେ। ପିଙ୍କ କଲର୍, ହ୍ୱାଇଟ୍ କଲର୍ ଏସବୁ ବହୁତ ସୁନ୍ଦର କଲର୍। ଆଉ ଘରକୁ ସୁନ୍ଦର ଭାବରେ ରଙ୍ଗ ଦେଇଥିବେ। ଆଉ ଘର ଭିତରେ ପ୍ରବେଶ କରିଗଲେ ଲୋକଟି ଫ୍ରେଶ୍ ଅନୁଭବ କରିବ। ଆପଣମାନେ ଜାଣନ୍ତି ଆଜିକାଲି ସବୁ ଯେଉଁ ଘର କରୁଛନ୍ତି ଦେଖିବେ ପଟି ଗୋଟି ବାହାରେ ଅଛି, ଆଉ ଘରର ଯେଉଁ ଝରକା ବନ୍ଧର ଯେଉଁ ତାଜା ଯାହାକୁ କହନ୍ତି ସେ ମଧ୍ୟ ବାହାର ପଟରୁ ଥାଏ। ଫଳସ୍ୱରୂପ କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର ଚଢ଼େଇ ତା ଉପରେ ଖରାପ ଜିନିଷ ପକାଇବା ଦ୍ୱାରା ବରଗଛ, ଓସ୍ତ ଗଛ ଇତ୍ୟାଦି ବିଭିନ୍ନ ପ୍ରକାର ଗଛ ଉଠିଥାଏ। ଆଉ ଘରଟି କାଳକ୍ରମେ ପାଣିର ସଂସ୍ପର୍ଶରେ ଆସିକି ସେ ଯେଉଁ ତାଜାଟି ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ନଷ୍ଟ ହେବା ଦ୍ୱାରା କ'ଣ ହେଇଥାଏ, ତା ଭିତରେ ଯେଉଁ ରଡ଼୍ ଥାଏ, ସେ ରଡ଼୍ରେ କଳଙ୍କି ଲାଗିଥାଏ ଏବଂ ସେ ଧୀରେ ଧୀରେ ଭିତର ଆଡ଼କୁ ମାଡ଼ିଥାଏ ଏବଂ ଶେଷରେ ତାଜାଟି ଭାଙ୍ଗି ପଡ଼େ। ଆପଣ ଦେଖିବେ ବହୁତ କ୍ଷେତ୍ରରେ ଯେଉଁମାନେ ପଟିକ କରିଛନ୍ତି ବା ଝରକାର ତାଜା କରିଛନ୍ତି, ଭାଙ୍ଗି ଯାଇଥିବ। କୌଣସି ଘରର ତାଜା ବା ପଟିକ ବା କୌଣସି ଅଂଶ ଯଦି ଭାଙ୍ଗି ଯାଇଥିବ, ସେ ଘର ଶୁଭଙ୍କର ନୁହେଁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଏମିତି ଘର କରିବେ, ସେ ଘରର ତାଜା ସବୁ ବାହାରକୁ ବାହାରିବନି। ଝରକା ବା କବାଟ ବନ୍ଧର ଯେଉଁ ତାଜା ବାହାରକୁ ବାହାରିବନି, ସେସବୁ ଭିତରକୁ ଥିବ। ଭିତରକୁ ଥିବ ଅର୍ଥାତ୍ ଆପଣମାନେ ଜାଣନ୍ତି, ଘରର କାନ୍ଥର ଓସାରଟି ହେଉଛି 10 ଇଞ୍ଚ। ଆପଣ ଭିତର ପଟକୁ 15 ଇଞ୍ଚ ବା 20 ଇଞ୍ଚର ସ୍ଲାବ୍ ବାହାର କରନ୍ତୁ ଏବଂ ସେ ସ୍ଲାବ୍ଟି ଗୋଟିଏ କାନ୍ଥର ଗୋଟିଏ ପାର୍ଶ୍ୱରୁ ଆରମ୍ଭ କରି ଅନ୍ୟ କାନ୍ଥ ପାର୍ଶ୍ୱ ପର୍ଯ୍ୟନ୍ତ ଲାଗିଥିବ। ଫଳସ୍ୱରୂପ କ'ଣ ହେବ? ଆପଣ ଝରକାଟି ଯେତେବେଳେ କରିବେ, ଝରକାର ଯେଉଁ କାନ୍ଥ ଏଣ୍ଡ ପଏଣ୍ଟ ବାହାର ପଟ, ସେପଟେ ଆପଣ କ'ଣ କରିବେ ନା, ଆଜିକାଲି ଷ୍ଟିଲ୍ର ମିଳିଲାଣି ଗ୍ରିଲ୍। ଆପଣ ଡ୍ରିଲ୍ ମେସିନ୍ରେ ଡ୍ରିଲ୍ କରି ତା ଦେହରେ ସୀସା ପ୍ୟାକିଂ କରି ବର୍ଡ଼ର, ଝରକାର ବର୍ଡ଼ର ଯାହାକୁ କହନ୍ତି, ସେଠି ଆପଣ ଲଗେଇଦେବେ। ସ୍କ୍ରୁ ଟାଇଟ୍ କରିକି ଝରକା ଗ୍ରିଲ୍ଟି ଲଗେଇଦେବେ ଏବଂ ଭିତରେ ଆପଣ କ'ଣ କରିବେ ନା, ବିଭିନ୍ନ ପ୍ରକାର ସଟର ଆଜିକାଲି ବାହାରିଲାଣି, ଆଲୁମିନିୟମ ସଟର, ଗ୍ଲାସ୍ ଫିଟିଂ ହେଇଥିବା ସଟର ଲଗେଇବେ। ବାହାରକୁ ଜଣାପଡ଼ିବ ଝରକା ନାହିଁ, ପ୍ଲେନ୍। ଭିତରକୁ ମଧ୍ୟ ଯଦି କୌଣସି ଲୋକ ପ୍ରବେଶ କରନ୍ତି, ଆପଣଙ୍କ ବେଡ଼ରୁମ୍ ହେଉ, ଡ୍ରଇଂ ରୁମ୍ ହେଉ, ଯେଉଁଠି ରୁମ୍ ଦେଖିବେ, ଝରକାଟି ତାକୁ ଦେଖାଯିବନି। ଝରକାଟି ଏପରି ହେଇଥିବ, ଯିଏ କହିବ ଏରା ସବୁ କବୋର୍ଡ଼ ହେଇଛି। ଏବଂ ତା ଦେହରେ ଯେଉଁ ସଟର ଲାଗିଥିବ, ଗ୍ଲାସ୍ ସଟର, ତା ଦେହରେ ସ୍କ୍ରିନ୍ ମଧ୍ୟ ଲାଗିଥିବ। ଆଉ ଭିତର ପଟେ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ ଆପଣ ଚାହିଁଲେ ଲୁହାର ମଧ୍ୟ ଗ୍ରିଲ୍ ଫୋଲ୍ଡିଂ ବାଲା ଲଗେଇ ପାରିବେ। ଫଳସ୍ୱରୂପ ଝରକାଟି ଭିତରକୁ ରହିଲା, ସୁରକ୍ଷିତ ରହିବ। ଚୋରମାନଙ୍କର ବା ଯେଉଁମାନେ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍, ସେମାନଙ୍କ ଠାରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ଝରକାଟି ଭିତର ପାର୍ଶ୍ୱକୁ ଖୋଲା ହେଉଥିବ ଏବଂ ବନ୍ଦ ହେଉଥିବ ଏବଂ ସଟର ଯେହେତୁ ଅଛି, ଝରକା ବାହାରକୁ କିଛି ଆସିବନି, ସମାନ ହେଇକି ରହିବ। ଏବଂ ଯେଉଁ ସ୍କ୍ରିନ୍ ପଡ଼ିଥିବ, ସେ ସ୍କ୍ରିନ୍ରେ ଆପଣ ଦେଖିଲେ ଯିଏ କହିବ ଏଠି ଗୋଟେ କବୋର୍ଡ଼ ହେଇଛି, କିନ୍ତୁ ସ୍କ୍ରିନ୍ ଖୋଲି ସଟର ଖୋଲିଦେଲେ ଝରକା। ଠିକ୍ ସେହିପରି ସେଇ କାନ୍ଥରେ, ସମ୍ପୂର୍ଣ୍ଣ କାନ୍ଥଟାରେ ଆପଣ ଆଜିକାଲି ଗ୍ଲାସ୍ ଷ୍ଟିଲ୍ର କ୍ଲିପ୍ ଲଗେଇ ଗ୍ଲାସ୍ ସେଲ୍ଫ କରିକିରି ସଟର ମଧ୍ୟ କରିପାରିବେ। ଝରକାର ତଳେ କବୋର୍ଡ଼, ଉପରେ କବୋର୍ଡ଼ ଆଉ ମଝିରେ ଝରକା। ସେହିପରି ସେ କାନ୍ଥ ସାରା ପୁରା ଟୋଟାଲ କାନ୍ଥ 12 ଫୁଟ ବା 10 ଫୁଟ ଯେଉଁ କାନ୍ଥଟା ହେଇଥିବ ବାହାର ପଟକୁ, ସେଇଟାରେ ଆପଣ କବୋର୍ଡ଼ କରିଦେବେ। ସେ କବୋର୍ଡ଼ରେ ଭିତର ପଟେ ଆପଣ ଗ୍ଲେଜିଂ ଟାଇଲ୍ ଲଗେଇବେ, ଯାହାଫଳରେ ଆପଣଙ୍କର ଡ୍ରେସ୍ କପଡ଼ା ଯେକୌଣସି ଜିନିଷ ତା ଭିତରେ ସୁରକ୍ଷିତ ଭାବରେ ରହିପାରିବ। ଆଉ ଭଲ ଭାବରେ ସୁନ୍ଦର ଭାବରେ ଆପଣ କରିଥିବେ, କଡ଼ା ଭାଗ ସିମେଣ୍ଟ ଦେଇକି ତାକୁ ଏପରି ଭାବରେ ପ୍ରସ୍ତୁତ କରିଥିବେ, ଯାହାଫଳରେ ଭବିଷ୍ୟତରେ ଉଇର କୌଣସି ଆଶଙ୍କା ନଥିବ ଆଉ ଆପଣମାନଙ୍କ ପ୍ରତ୍ୟେକଟି ଜିନିଷ ସୁଚାରୁ ରୂପେ ସୁରକ୍ଷିତ ହେଇକି ରହିବ ଏବଂ ବାହାରକୁ ବହୁତ ସୁନ୍ଦର ଲାଗିବ। କବୋର୍ଡ଼ ହେଇଥିବ ଏବଂ ତା ଦେହରେ ସ୍କ୍ରିନ୍ ଲାଗିଥିବ, ସୁନ୍ଦର ସ୍କ୍ରିନ୍, ଲାଇଟ୍ ସ୍କ୍ରିନ୍। ଆଉ ଯେତେବେଳେ କୌଣସି ଜିନିଷ ବ୍ୟବହାର କରିବେ, ସ୍କ୍ରିନ୍ କାଢ଼ିବେ ଆଉ ସଟରକୁ ଖୋଲିକି ତା ଭିତରୁ ଜିନିଷ ଆପଣ ବାହାର କରିବେ ବା ରଖିବେ। ଇଏ ହେଲା ଆପଣଙ୍କର ଝରକା। ବେଳେବେଳେ ଲୋକମାନଙ୍କୁ ଦେଖିଥିବେ ପଟିକଟି ବାହାରକୁ କରିଥାନ୍ତି। ଆପଣ ଏପରି ଭାବରେ ପ୍ରସ୍ତୁତ କରିବେ, ପଟିକଟି ଛୋଟ ହେଉ ବରଂ ଭିତର ପଟେ ରହିବ ଘରର। ତାର ମଧ୍ୟ ଯେଉଁ ମେନ୍ ଡୋର୍ ଥାଏ, ଏଣ୍ଟ୍ରାନ୍ସ, ସେଠି ଅଳ୍ପ ତାଜା ବାହାରକୁ ବାହାରିବେ, ଅର୍ଦ୍ଧଚନ୍ଦ୍ରାକୃତି ହେଇକିରି ବାହାର କରିବେ, ଖାଲି ଅଳ୍ପ, କିନ୍ତୁ ଭିତର ପଟକୁ ସବୁ ରହିଥିବ। ଫଳସ୍ୱରୂପ କ'ଣ ହେବ? ଆପଣଙ୍କର ଯେଉଁ ତାଜା ନଷ୍ଟ ହେବନି ବା ବାହାରକୁ ଯିବନି, ଘର ଭିତରେ ସବୁ ଜିନିଷ ରହିବ। ମୁଁ ଆପଣଙ୍କୁ ମୋର ଗୋଟିଏ ଏପିସୋଡ଼ରେ କହିଥିଲି ରୋଷେଇ ଘର କେମିତି କରିବେ, ଠାକୁର ଘର କେମିତି କରିବେ, ମାଷ୍ଟର ବେଡ଼ରୁମ୍ କେମିତି କରିବେ, ସେ ବିଷୟରେ କହିଥିଲି। ପୁଣି ଥରେ ଆପଣଙ୍କୁ ମୁଁ ମନେ ପକାଇ ଦେଉଛି। ଅଗ୍ନିକୋଣ ଦକ୍ଷିଣ ପୂର୍ବ ଦିଗରେ ଆପଣ ରୋଷେଇ ଘର ସ୍ଥାପନ କରିବେ ଏବଂ ଯେଉଁ ସ୍ଲାବ୍ଟି କରିବେ ଦକ୍ଷିଣ ପଟେ ଏବଂ ପୂର୍ବ ପଟେ। ପୂର୍ବ ପଟେ ଗୋଟିଏ ଝରକା ରହିବ ଏବଂ ଦକ୍ଷିଣ ପଟେ ଗୋଟିଏ ଝରକା ରହିବ। ଝରକା ଦକ୍ଷିଣ ଏବଂ ପୂର୍ବ ପଟେ ରହିବାର ଉଦ୍ଦେଶ୍ୟ ହେଉଛି ଘରର ଏଣ୍ଟ୍ରି ପଏଣ୍ଟ ବା ଏଣ୍ଟ୍ରାନ୍ସ ପୂର୍ବ ଦିଗରେ ହେଲେ ଭଲ, ନହେଲେ ଉତ୍ତର ଦିଗରେ ମଧ୍ୟ ଆପଣ କରିପାରିବେ। ତେବେ ସେ ଯେଉଁ ଘରରେ ଅତି କମରେ ଦୁଇଟି ଏଣ୍ଟ୍ରି ଗେଟ୍ ରଖିବେ, ଗୋଟିଏ ପୂର୍ବ ଦିଗରେ ଏବଂ ଗୋଟିଏ ଉତ୍ତର ଦିଗରେ। ଗୃହକର୍ତ୍ତି ଯେଉଁମାନେ ରୋଷେଇ କରନ୍ତି ସେ ପୂର୍ବମୁଖା ହେଇକି ରୋଷେଇ କରିବେ। ରୋଷେଇ କଲାବେଳେ ସେ ଜାଣିପାରିବ ତାଙ୍କ ଘରକୁ କୌଣସି ଅତିଥି ବା ଭଦ୍ରବ୍ୟକ୍ତି ମାନେ ଆସୁଛନ୍ତି, କାରଣ ଝରକା ବାଟ ଦେଇକି ଦେଖିପାରିବେ, କାରଣ ସେଇପଟେ ଲୋକ ହିଁ ଘରକୁ ପ୍ରବେଶ କରିବେ। ଏବଂ ପ୍ରଚୁର ମାତ୍ରାରେ ସୂର୍ଯ୍ୟାଲୋକ ପଡ଼ିବ, ଯାହାଫଳରେ ଆପଣ ଯେଉଁ ଖାଦ୍ୟ ପ୍ରସ୍ତୁତ କରିବେ ତାହା ସହଜରେ ଦେଖିପାରିବେ, ଯେମିତି କୌଣସି ପୋକ ଜୋକ ଇତ୍ୟାଦି ତା ଦେହରେ ନ ପଡ଼େ। ଆଉ ଦକ୍ଷିଣ ପଟ ଯେହେତୁ ଆପଣଙ୍କ ଝରକା ରହିଥିବ, ଆପଣଙ୍କୁ ପ୍ରଚୁର ମାତ୍ରାରେ ବାୟୁ ପାଇପାରିବେ, ପବନ ପାଇପାରିବେ, ଯାହାଫଳରେ ଆପଣ କ୍ଳାନ୍ତ ଅନୁଭବ କରିପାରିବେନି। ଆଉ ଗୋଟେ ଜିନିଷ, ଆପଣ ଯେତେକ ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ କରିବେ ସେ ଖାଦ୍ୟକୁ ଦକ୍ଷିଣ ଦିଗରେ ଥିବା ସ୍ଲାବ୍ ଉପରେ ରଖିବେ ସଜେଇକିରି। ଘରର ପ୍ରତ୍ୟେକଟି ଜିନିଷକୁ ଏତେ ସୁନ୍ଦର ଭାବରେ ରଖିଥିବେ, ଯାହାଫଳରେ ଯେଉଁ ଜିନିଷ ଯେତେବେଳେ ଆବଶ୍ୟକତା ତାହା ସହଜରେ ଉପଲବ୍ଧ ହୋଇପାରୁଥିବ। ଘରେ କୌଣସି ଭଙ୍ଗା ଜିନିଷ ରଖିବେନି, ଭଙ୍ଗା ପାତ୍ର, ଛେଣ୍ଡା କପଡ଼ା, ଭଙ୍ଗା ଆସବାବପତ୍ର ଏସବୁ ରଖିବେନି, କାହିଁକି ତା ଦେହରୁ ନେଗେଟିଭ୍ ଏନର୍ଜି ବାହାରେ। ଏବଂ ୱାଶ୍ ମେସିନ୍ ବେସିନ୍ ଯେଉଁଗୁଡ଼ାକ ରୋଷେଇ ଘରେ ଆପଣ ଲଗେଇଥାନ୍ତି, ତାହା ପୂର୍ବ ଏବଂ ଦକ୍ଷିଣ କୋଣରେ ନ ରଖି ଆପଣ ରଖି ପୂର୍ବ ଉତ୍ତର କୋଣ, ରୋଷେଇ ଘରର ଉତ୍ତର କୋଣରେ ରଖିବେ। ଫଳସ୍ୱରୂପ କ'ଣ ହେବ ନା ବାସ୍ତୁଶାସ୍ତ୍ର ଅନୁକୂଳ ହେବ ଏବଂ ଆପଣ ରୋଷେଇ କାର୍ଯ୍ୟ ବା ଆପଣଙ୍କ ସ୍ୱାସ୍ଥ୍ୟଭିତ୍ତିକ କୌଣସି ସମସ୍ୟା ଆପଣ ସମ୍ମୁଖୀନ ହୋଇପାରିବେ ନାହିଁ। ଠିକ୍ ସେହିପରି ମାଷ୍ଟର ବେଡ଼ରୁମ୍ ହେଉଛି ଆପଣଙ୍କର ପଶ୍ଚିମ ଏବଂ ଦକ୍ଷିଣ କୋଣରେ ଥିବା ଘରଟି। ସେ ଘରେ ଆପଣଙ୍କର ଯିଏ ମୁଖ୍ୟ ମୁରବୀ, ସେ ହିଁ ସେ ଘରେ ଯଦି ବସବାସ କରିବେ, ରହିବେ, ଶୋଇବେ, ତାଙ୍କ ପାଇଁ ତାହା ହିତକାରକ ଏବଂ ପରିବାରମାନଙ୍କ ପାଇଁ, ପରିବାରର ସଦସ୍ୟମାନଙ୍କ ପାଇଁ। ଏବଂ ବହୁତ ସମୟରେ ଜଣେ ପ୍ରଶ୍ନ କରିଥିଲେ ଭଦ୍ର ବ୍ୟକ୍ତି ଯେ ଲାଟ୍ରିନ୍ଟି କେଉଁ ଦିଗରେ କଲେ ଭଲ ହେବ। ଆପଣ ଲାଟ୍ରିନ୍ଟି କରିବେ ପଶ୍ଚିମ ଦିଗରେ। ପଶ୍ଚିମ ଦିଗରେ ଲାଟ୍ରିନ୍ ଟାଙ୍କି ଏବଂ ଲାଟ୍ରିନ୍ କଲେ ତାହା ବାସ୍ତୁଶାସ୍ତ୍ର ସମ୍ମତ, ତାହା ଶରୀର ପ୍ରତି ଏବଂ ଘର ପ୍ରତି କୌଣସି କ୍ଷତିକାରକ ନୁହେଁ। ଏବଂ ଯେଉଁ ସିଡ଼ି ମଧ୍ୟ କରୁଛନ୍ତି ତାହା ଯଦି ପାରିବେ ଉତ୍ତର ଏବଂ ପଶ୍ଚିମ ଦିଗ କୋଣରେ ବା ପଶ୍ଚିମ ଦିଗରେ ସିଡ଼ି କଲେ, ଷ୍ଟେୟାର କେସ୍ କଲେ ତାହା ଆପଣଙ୍କ ପାଇଁ ଭଲ। ଆଉ ସମସ୍ତଠାରୁ ମୁଖ୍ୟ ଜିନିଷ ହେଉଛି ଠାକୁର ଘର, ପରମପିତା ପରମାତ୍ମା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କ ପାଇଁ ଯେଉଁ ଘରଟି କରିବେ, ସେ ତ ସମସ୍ତଙ୍କ ପାଇଁ ଘର କରିଛନ୍ତି, ଆମମାନଙ୍କ ପାଇଁ, ଚଢ଼େଇ ପଶୁ ପକ୍ଷୀ ସମସ୍ତଙ୍କ ପାଇଁ କରିଛନ୍ତି। କିନ୍ତୁ ଆମେ ତାଙ୍କୁ ଉପାସନା କରିବା ପାଇଁ ଆମର ପୂର୍ବ ଏବଂ ଉତ୍ତର କୋଣରେ ଐଶାନ୍ୟ କୋଣ ସେଠି ଠାକୁର ଘରଟି କରିବା ଏବଂ ପୂର୍ବ ମୁଖା ହେଇକିରି ଆପଣ ବସି ଠାକୁରଙ୍କୁ ପ୍ରାର୍ଥନା କରିବେ, ଚିନ୍ତନ କରିବେ, ମନନ କରିବେ, ଯଦ୍ୱାରା ଆପଣଙ୍କୁ ସୁଖ ପ୍ରାପ୍ତି ହେଇଥାଏ, ଘରର ମଙ୍ଗଳ ହେଇଥାଏ, ପରିବାରର ସମସ୍ତ ସଦସ୍ୟ ସୁଖ ଶାନ୍ତିରେ ରହିଥାନ୍ତେ। ଏବଂ ରୋଷେଇ ଘରର ଯେଉଁ କଲର୍ କଥା କହିଲି ଯେ ପିଙ୍କ କଲର୍ କରିବେ, ତା ବହୁତ ସୁନ୍ଦର ହେବ। ଆଉ ଘରକୁ ଜମା ଡିପ୍ କଲର୍ ବେଶୀ କରିବେନି, ଲାଇଟ୍ କଲର୍ କଲେ ଘରଟି ସୁନ୍ଦର ଲାଗିଥାଏ, ଆଲୋକ ସଫିସିଏଣ୍ଟ ମିଳିଥାଏ। ଏବଂ ସମସ୍ତେ ଆଉ ମନେ ରଖନ୍ତୁ, ଘରର ପ୍ରତ୍ୟେକ ଜିନିଷକୁ ସଜେଇକି ରଖିବେ। ହଁ, ବେଡ଼ରୁମ୍ରେ ଆପଣ କେବେ ଡ୍ରେସିଂ ଟେବୁଲ୍ ରଖିବେନି। ଯଦି ବେଡ଼୍ର ଗୋଡ଼ ପାର୍ଶ୍ୱକୁ ଯଦି ଆପଣ ଡ୍ରେସିଂ ଟେବୁଲ୍ ରଖିବେ, ତାହେଲେ ଆପଣଙ୍କର ଶରୀର ଦୃଶ୍ୟମାନ ହେବ, ତାହା ବାସ୍ତୁ ଶାସ୍ତ୍ର ସମ୍ମତ ନୁହେଁ। ତେଣୁକରି ବେଡ଼ରୁମ୍ରେ ଆପଣଙ୍କର ଡ୍ରେସିଂ ଟେବୁଲ୍ ରଖିବେନି। ତାକୁ ଯଦି ରଖିବେ ତାପରେ ଗୋଟେ କଭରଟିଏ ପକାଇଦେବେ, ଯାହାଫଳରେ ଦେଖାଯିବନି। ଆଉ ଆଜିକାଲି ବେଡ଼ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ କରୁଛନ୍ତି। ଫଳସ୍ୱରୂପ କ'ଣ ହେଉଛି, ଲାଟ୍ରିନ୍ ବାଥରୁମ୍ କରିବା ଦ୍ୱାରା କ'ଣ ହେଉଛି, କିଛି ଅସୁବିଧା ନାହିଁ, ଆପଣଙ୍କର ସୁବିଧା ହେଉଛି। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ଘରର ଯେଉଁ କଲର୍ ଘରେ ଲଗେଇଥିବେ କାନ୍ଥମାନଙ୍କରେ, ସେ ଲାଟ୍ରିନ୍ ବାଥରୁମ୍ର ଯେଉଁ କବାଟ ଥିବ ସେଠି ସେଇ କଲର୍ ଗୋଟେ ସ୍କ୍ରିନ୍ ଲଗେଇବେ। ଫଳସ୍ୱରୂପ ବାସ୍ତୁ ଦୋଷର ସମସ୍ୟା କୌଣସି ରହିବନି। ଇଏ ତ ସବୁ କହିଲି ଆପଣଙ୍କର ଘର ବିଷୟରେ, ବାସ୍ତୁ ବିଷୟରେ। ଆପଣ ମୁଁ ଯେଉଁ ଘରଟି କହିଲି, ଝରକା ଗୁଡ଼ିକ ସବୁ ଭିତରକୁ ରହିବ, ସ୍ଲାବ୍ ଫ୍ଲାବ୍ କିଏ ଜାଣିପାରିବେନି ଝରକା ଅଛି ବୋଲିକି। ଆକୁ ଯଦି ସୁନ୍ଦର ଭାବରେ ଘରଟିକୁ କରିବେ, ସେ ଘରଟି ବହୁତ ସୁନ୍ଦର ଦେଖାଯିବ ଏବଂ ଯେଉଁ ନଷ୍ଟ ହୋଇଯାଏ କାଳକ୍ରମେ ତା ନଷ୍ଟ ହେବନି। ସର୍ବଦା ଘରେ ରଙ୍ଗ ଦେଉଥିବେ। ଘରକୁ ନିଜର ଶରୀରକୁ ଯେମିତି ଯତ୍ନ ନିଅନ୍ତି, ଘରକୁ ଯେମିତି ନିଜ ଶରୀରକୁ ଯେମିତି ସଜାନ୍ତି, ଘରକୁ ମଧ୍ୟ ଆପଣ ସେମିତି ସଜେଇବେ। ଫଳସ୍ୱରୂପ କ'ଣ ହେବ ନା, ଆପଣ ଗୋଟେ ସୁନ୍ଦର ଘରେ ସୁନ୍ଦର ଭାବରେ ଜୀବନଯାପନ କରିପାରିବେ। ଆ ବିଷୟରେ ଯଦି ଉତ୍ତମ ଜ୍ଞାନ ଆପଣଙ୍କୁ ପ୍ରାପ୍ତ ହେବାକୁ ଆବଶ୍ୟକ କରିଥାନ୍ତି, ତାହେଲେ ଆପଣ ମୋତେ ମେସେଜ କରିବେ ଏବଂ ଏହା ବିଷୟରେ ମୁଁ ବିସ୍ତୃତ ଭାବରେ ଆଲୋଚନା କରିବି। ବାସ୍ତୁଶାସ୍ତ୍ରର ଏ ଅଧ୍ୟାୟଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିବେ। ଯଦି ମୋର YouTube channel thought of the ଡେର ଆପଣ ପ୍ରଥମ ଦର୍ଶକ ହେଇଥିବେ, ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ଏହାକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।